ମୟୂରଭଞ୍ଜ ପୂର୍ବତନ ସୈନ୍ୟବାହିନୀମାନଙ୍କ ଦ୍ବାରା ଚାରିଦଫା ଦାବୀ ନେଇ ବିରାଟ ଶୋଭାଯାତ୍ରା ରାଇରଙ୍ଗପୁର ସହରସ୍ଥ ଜଗନ୍ନାଥ ମାର୍କେଟଠାରୁ ସକାଳ 9 ଘଟିକା ବେଳେ ବାହାରି ସ୍ଥାନୀୟ ବସଷ୍ଟାଣ୍ଡ ନିକଟ ବୀର ଶହୀଦ ନାୟକ ସୁବେଦାର ନନ୍ଦୁରାମ ସୋରେନ ପ୍ରତିମୂର୍ତ୍ତିରେ ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲା ପରେ କଚେରୀ ମାର୍କେଟସ୍ଥିତ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ସେମାନଙ୍କର ଚାରିଦଫା ଦାବିପତ୍ର ଉପଜିଲ୍ଲାପାଳ ନଥିବାରୁ ସହ ଉପଜିଲ୍ଲାପାଳଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ସେମାନଙ୍କର ଚାରିଦଫା ଦାବିଗୁଡ଼ିକ ମଧ୍ୟରେ 1, unjustified implementation of DROP 2, 2, MSP military service pay, 3, disability pension ଏବଂ 4, ପ୍ରି ମ୍ୟାଚ୍ୟୁର ରିଟାୟାରମେଣ୍ଟ ପେନ୍ସନ୍ ଅନ୍ୟତମ। ଏଥିରେ କ୍ୟାପ୍ଟେନ୍ ଗୁରୁଚରଣ ହେମ୍ବ୍ରମଙ୍କ ପରିଚାଳନାରେ କ୍ୟାପ୍ଟେନ୍ ଜୁଝାର ମୁର୍ମୁ, ପିଟ୍ ଅଫିସର ଧୁସୁର ଜେରାଇ, ନାୟକ ପ୍ରତାପ ଚନ୍ଦ୍ର ମୁର୍ମୁ, ସୁବେଦାର ଲକ୍ଷ୍ମୀଧର ବେହେରା, ହାବିଲଦାର କ୍ଷେତ୍ରମୋହନ ଟୁଡୁ, ସୁବେଦାର ରାସିକା ହେମ୍ବ୍ରମ, ହାବିଲଦାର ସମାଇ ମୁର୍ମୁ, ନାୟବ ଜୟପାଲ ମୁର୍ମୁ, ହାବିଲଦାର ଭାରିଆଲ ଟୁଡୁ, ନାୟବ ହାବିଲଦାର ଦେବଦତ୍ତ ଦାସ, ଛୋଟରାୟ ମୁର୍ମୁ, ଶହୀଦ ନଦୁରାମ ସୋରେନ, ବୀରଚକ୍ରଙ୍କ ସ୍ତ୍ରୀ ବୀର ନାରୀ ରୁଙ୍କୁଣୀ ହାଁସଦା, ସୀତାମଣି ଟୁଡୁ, ପୂର୍ଣ୍ଣିମା ସୋରେନ, ପୂର୍ଣ୍ଣିମା ଟୁଡୁ, ପାର୍ବତୀ ହେମ୍ବ୍ରମ, ଏଲ୍ଟି ତୁଳସୀ ସୋରେନ, ସିମଲ ହେମ୍ବ୍ରମ, ସୁନ୍ଦରମୋହନ ମୁର୍ମୁ ପ୍ରମୁଖ ସହ ଶତାଧିକ ଭୂତପୂର୍ବ ସୈନିକଗଣ ଆର୍ମି, ଏୟାରଫୋର୍ସ ଏବଂ ନ୍ୟାଭି ଅଂଶଗ୍ରହଣ କରିଥିଲେ। ରାଇରଙ୍ଗପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ,